ନମସ୍କାର, କଥା ହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ଅଧ୍ୟାୟରେ ମଧ୍ୟ ଜଣେ ନିଆରା ଚେହେରା ଆମ ସହିତ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ମାଣିବନ୍ଧ ପଞ୍ଚାୟତର ସରପଞ୍ଚ ତଥା ନାରୀ ନେତ୍ରୀ ସୁନନ୍ଦା ବରାଳ। ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ।
ନମସ୍ତେ।
2012ରୁ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ବିଫଳତା ପାଇଥିଲେ। 2022ରେ ସଫଳତା ପାଇଲେ, ସରପଞ୍ଚ ମଧ୍ୟ ଅଛନ୍ତି। ଏ ବିଫଳତା ସଫଳତାକୁ ଆପଣ କେମିତି ଦେଖନ୍ତି?
ନାଇଁ, ରାଜନୀତି ତ ବିଫଳତା ସଫଳତା, ରାଜନୀତିରେ ବିଫଳତା ସଫଳତା ଦିଟା ହବ, ହାରିବା ଜିତିବା ଅଛି। ବିଫଳତାରେ କିଛି ଦୁଃଖ କରିବା ନାହିଁ କି ସଫଳତା ବି କିଛି ଖୁସି ହେବାରେ ନାହିଁ। ଲୋକଙ୍କ ପାଇଁ ବିଫଳତାରେ ଥିଲାବେଳେ ଲୋକଙ୍କ ସାଥିରେ ଆମେ ରହିଥିଲୁ, 2012ରୁ ଲୋକଙ୍କ ସହିତ ଆମେ ଥିଲୁ। କିନ୍ତୁ ସଫଳତା ହେଲେ କଣ କି, 2022 ପରେ ଯେତେବେଳେ ଆମେ ସରପଞ୍ଚ ହେଲୁ, ମାନେ ଗୋଟେ ରାଜନେତା ହେଲା ମାନେ ସବୁଠି ଟିକେ ଲୋକମାନଙ୍କ ପାଇଁ ଟିକେ ଏକ୍ସଟ୍ରା ମାନେ କରିବାକୁ ଗୋଟେ ଆଗ୍ରହ ହେଇପାରିବ, ସମସ୍ତେ ବି ଶୁଣିପାରିବେ କଥା। କିନ୍ତୁ ବିଫଳତା ହେଲା, ଜଣେ ହାରିବା ସରପଞ୍ଚ ବି ବ୍ଲକକୁ ଗଲେ ବ୍ଲକ ପ୍ରଶାସନ ଯୋଉ ଅଫିସର ହୁଅନ୍ତୁ, ସେମାନେ ସେତେ କଥାଟା ଗ୍ରହଣ କରିବେନି।
2012 ଯେତେବେଳେ ଆପଣ ପରାଜିତ ହେଲେ, ସେଥିରୁ କିଛି ଶିକ୍ଷା ପାଇଲେ, ଯୋଉଟା ଦୀର୍ଘ 10 ବର୍ଷ ପରେ ଆପଣ କାମରେ ଲାଗିଲେ, ବା ଯୋଉ ବିଫଳତା ପାଇଥିଲେ ତାକୁ କେମିତି ସଫଳତାରେ ପରିବର୍ତ୍ତନ କରିହବ, ସେଇଟା କିଛି କାମରେ ଲାଗିଲା? କୋଉଥିପାଇଁ ହାରିଥିଲେ, ବର୍ତ୍ତମାନ କେମିତି କାମ କଲେ ଆଉ ଜିତିଲେ?
ଆଜ୍ଞା, ମୁଁ କହିବାକୁ ଗଲେ ମୋ ହଜବେଣ୍ଡ ଯିଏ ରହୁଛନ୍ତି, ସେ ଦୀର୍ଘ 20 ବର୍ଷ ହେଲା ସେ ରାଜନୀତିରେ ଅଛନ୍ତି। 20 ବର୍ଷ ହେଲା ରାଜନୀତି, ସେ ଯେତିକି ତାଙ୍କ ଛାତ୍ର ଜୀବନରୁ ସିଏ ରାଜନୀତି ପ୍ରତି ତାଙ୍କର ଗୋଟେ ଆଗ୍ରହ ଥିଲା, ଲୋକମାନଙ୍କ ସହିତ ଥିଲେ। 2012 ମସିହାରେ ମୁଁ ଯେତେବେଳେ ପ୍ରଥମେ ସରପଞ୍ଚରେ ଷ୍ଟାଣ୍ଡ କରିଥିଲି, ସେତେବେଳେ ମୁଁ ହାରିଥିଲି। ତାପରେ ହାରିଲା ପରେ ବି ମୁଁ ଜାଣିଲୁ ଆମର ବିଫଳତା କେମିତି ହେଲା, ତା କାରଣ ଖୋଜିଲୁ, କାରଣ ଖୋଜିକି ବାହାର କଲୁ। ତାପରେ ସେଇଦିନଠୁ ବି ଆମେ ଲୋକଙ୍କ ସହିତ ରହିଥିଲୁ। 2012ରେ ସେଇଟା ସଫଳତା ପାଇଲୁ।
2022ରେ ସଫଳତା ପାଇଲେ?
ସରି, 2022ରେ।
ରାଜନୀତି କରିବା ପାଇଁ ପୂର୍ବରୁ ମନ ବଳେଇଥିଲେ ନା ସ୍ୱାମୀଙ୍କ ଚାପରେ ଚାପଗ୍ରସ୍ତ ହେଇକି ରାଜନୀତିକୁ ଓହ୍ଲେଇଲେ?
ନାଇଁ, ସ୍ୱାମୀଙ୍କ ଚାପରେ ନାହିଁ। ମୁଁ ଯେତେବେଳେ କଣ କି ଗୋଟେ ଝିଅ ଯେତେବେଳେ ବାହାଘର ପରେ ଆସିବ, ମାନେ ମୁଁ ମୋ ବାହାଘର ପୂର୍ବରୁ ମୁଁ ଭାବିନଥିଲି ଯେ ମୁଁ ରାଜନୀତିକି ଆସିବା ପାଇଁ। କିନ୍ତୁ ଯେହେତୁ ବାହାଘର ପରେ ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ଯେ ନାଇଁ, ରାଜନୀତିରେ ତାଙ୍କର ଆଗ୍ରହ ଥିଲା, ଚାପ କିଛି ନାହିଁ, ଆମେ ରାଜନୀତି ଆଶାକୁ ସମ୍ମାନ ଦେଇ ରାଜନୀତି ଆଜ୍ଞା।
ସ୍ୱାମୀଙ୍କ ଆଶାକୁ ସମ୍ମାନ ଦେଇ ଆପଣ ରାଜନୀତି ସଫଳତା ମଧ୍ୟ ପାଇଲେ। ସ୍ୱାମୀ ୱାର୍ଡ ମେମ୍ବର ଥିଲେ, ପ୍ରତ୍ୟକ୍ଷ ରାଜନୀତି ଥିଲେ। କିନ୍ତୁ ଆପଣ ଏକାଥରେ ଥରେ ଫେଲୁଅର ଆଉ ଏବେ ସରପଞ୍ଚ। ଏ ସରପଞ୍ଚର ଶ୍ରେୟ କାହାକୁ ଦେବେ? ସ୍ୱାମୀଙ୍କୁ ଦେବେ, ସ୍ୱାମୀଙ୍କ ଲୋକ ସମ୍ପର୍କ ପାଇଁ, ନା ଲୋକମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ଆସିଲା, ନା ନିଜ ନିଜ ଉପରେ କନଫିଡେନ୍ସ ଥିଲା ଆପଣ ଜିତିଲେ?
ନାଇଁ, ଏଇ ସରପଞ୍ଚର ଶ୍ରେୟ ମୋ ପଞ୍ଚାୟତ ମାଣିବନ୍ଧ ଗ୍ରାମ ପଞ୍ଚାୟତର ସର୍ବସାଧାରଣ ତାଙ୍କ ମାନଙ୍କୁ ଦଉଛି।
ଶ୍ରେୟ କାହାର?
ସେମାନଙ୍କ ପାଇଁ ମୁଁ ଆଜି ସରପଞ୍ଚ ହେଇଛି ଆଉ ସେଇଟା ମୋର।
ସରପଞ୍ଚ ଭାବେ 2.5 ବର୍ଷ ବିତିଲାଣି।
ଆଜ୍ଞା।
କଣ କଣ ବିକାଶ କାମ ହେଇଛି ପଞ୍ଚାୟତରେ?
ଆଜ୍ଞା, ପଞ୍ଚାୟତରେ ଗୋଟେ ସରପଞ୍ଚ ଯେହେତୁ ମୋ ପଞ୍ଚାୟତ 17ଟା ୱାର୍ଡକୁ ନେଇକି ମୋର ପଞ୍ଚାୟତ, ସେଠି ଗୋଟେ ପଞ୍ଚାୟତର ଡେଭଲପ କାମ ହେଲେ ୱାର୍ଡ ମେମ୍ବରଠୁ ଧରିକି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ থেকে ବ୍ଲକ ପ୍ରଶାସନ ସମସ୍ତଙ୍କ ସହଯୋଗ ଦରକାର। ଆଉ ସେଇଟା ହେଲେ ଗୋଟେ ପଞ୍ଚାୟତର ଡେଭଲପ କାମ ହେଇପାରିବ। କିନ୍ତୁ ମୋ ପଞ୍ଚାୟତରେ ଯେହେତୁ ବର୍ତ୍ତମାନ ସବୁଟା ଦିଟା କହିବାକୁ ଗଲେ ଆପଣ ସବୁଠି ଜାଣୁଛନ୍ତି ଯେ ସେଥିଲାଗି ଡେଭଲପ କାମ ଟିକେ ହେଇପାରୁନି, ବାଧା ଉପୁଜୁଛି।
ଜଣେ ମହିଳା ସରପଞ୍ଚ ଭାବେ ଆମେ ଦେଖିଛୁ ବିଭିନ୍ନ ପଞ୍ଚାୟତ ମାନଙ୍କରେ ଯେତେବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସରକାର ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି ଏବଂ ମହିଳାଙ୍କୁ ସବୁଠି ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ମହିଳା ସରପଞ୍ଚ ମାନେ ବା ଜନପ୍ରତିନିଧି ମାନେ ନିର୍ବାଚିତ ହେଉଛନ୍ତି, ସେମାନେ କୋଉଠି ନା କୋଉଠି ସେଇ ଘରେ ହିଁ ରହୁଛନ୍ତି, ତାଙ୍କ ପ୍ରତିନିଧି ଭାବେ କାମ କରୁଛନ୍ତି ଅନ୍ୟ ପଞ୍ଚାୟତରେ ଆମେ ଯାହା ଦେଖୁଛୁ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ତାହା ଓଲଟା। କେମିତି ଆପଣ ନିଜେ ସବୁ କରୁଛନ୍ତି? ଆପଣଙ୍କର ସ୍ୱାମୀ କି ଦିଅର କେହି ଆପଣଙ୍କୁ ସହଯୋଗ କରନ୍ତିନି? ଆପଣ ନିଜେ ସବୁ କଥାକୁ ଯାଆନ୍ତି, ଥାନାଠୁ ବ୍ଲକଠୁ ପଞ୍ଚାୟତ ପର୍ଯ୍ୟନ୍ତ ନିଜେ ଲଢନ୍ତି?
ଆଜ୍ଞା।
କେମିତି ନିଜେ ନିଜେ ଲୋକଙ୍କର ଯୋଉ ଆସ୍ଥା କି ଯୋଉ ବିଶ୍ୱାସ ଥିଲା ସେଟାକୁ ନିଜେ ନିଜେ କରିବା ପାଇଁ ଚାହୁଁଛନ୍ତି ନା କଣ?
ହଁ ସାର୍, ମୁଁ କହିବାକୁ ଚାହୁଁଛି କଣ କି ଆଜି 2024 ମସିହାରେ ଉଭୟ ମହିଳା ପୁରୁଷ ଭିତରେ କିଛି ପ୍ରଭେଦ କିଛି ନାହିଁ, କିନ୍ତୁ ଆମର ଦୃଢ ଇଚ୍ଛା ଶକ୍ତି ଦରକାର। ମହିଳା କି ପୁରୁଷ ହୁଅନ୍ତୁ, ଆମେ ଯେ ଦୃଢ ଇଚ୍ଛା ଶକ୍ତି ଦରକାର। ଦୃଢ ଇଚ୍ଛା ଶକ୍ତି ଥିଲେ ଜଣେ ମହିଳା ବି ଯୋଉ ପୁରୁଷ ବି ଯୋଉ ସ୍ଥାନକୁ ଯାଇପାରିବ, ଜଣେ ମହିଳା ବି ସେଇ ସ୍ଥାନକୁ ଯାଇପାରିବ। ଆଉ ମୁଁ ଚାହୁଁଛି ଯେ ମୁଁ ଯେହେତୁ ମତେ ଲୋକମାନେ ସରପଞ୍ଚ କରେଇଛନ୍ତି, ଲୋକ ପ୍ରତିନିଧି କରେଇଛନ୍ତି, ମୁଁ ସବୁଠିକି ଯାଇକି ତାଙ୍କମାନଙ୍କ ସୁଖ ଦେବେ ଛିଡ଼ାକୁ ମୁଁ ନିଜେ ଚାହୁଁଛି। ଆଉ ଏମିତିକି ଆସେ ମତେ ସେମିତି ଅସୁବିଧା ଆସେ, କିନ୍ତୁ ଯେହେତୁ ମୋ ପଞ୍ଚାୟତବାସୀ ମୋ ସାଙ୍ଗରେ ଅଛନ୍ତି, ତେଣୁ ସେମାନେ ସବୁଠି ରୁହନ୍ତି, ମୋ ସହଯୋଗ କରନ୍ତି।
ଆପଣଙ୍କ ସ୍ୱାମୀ ଏବେ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି?
ହଁ, ସ୍ୱାମୀ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି। ସ୍ୱାମୀ ଗୋଟେ ପ୍ରାଇଭେଟ ସର୍ଭିସ କରିଛନ୍ତି। ସେ ରହୁନାହାନ୍ତି, ଗାଁରେ ରହୁନାହାନ୍ତି, ସମ୍ବଲପୁରରେ ରହୁଛନ୍ତି। ସିଏ ପ୍ରତ୍ୟକ୍ଷ ରାଜନୀତିରେ ନଥାଇ ପାରନ୍ତି, କିନ୍ତୁ ଲୋକମାନଙ୍କ ସହିତ ଅଛନ୍ତି।
ସବୁ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରୁଛନ୍ତି?
ସବୁ କ୍ଷେତ୍ରରେ ମତେ ସହଯୋଗ କରୁଛନ୍ତି ବି, ଯୋଉଟା କହିଲେ ଲୋକମାନଙ୍କ ସହିତ ବି ଅଛନ୍ତି।
ଶ୍ରୀମତୀ ବରାଳ, ଆମେ ସବୁବେଳେ ଦେଖିଛୁ ଜଣେ ସଫଳ ପୁରୁଷଙ୍କ କଥା ଯେତେବେଳେ ଆସେ, ଜଣେ ତାଙ୍କ ପଛରେ ଜଣେ ମହିଳାଙ୍କର ହାତ ଥାଏ। ଆପଣ ବର୍ତ୍ତମାନ ସଫଳତାରେ ପହଞ୍ଚିଛନ୍ତି, ଆପଣଙ୍କ ପଛରେ କାହାର ହାତ ଅଛି ଏ ସଫଳତା ପଛରେ?
ଏ ସଫଳତା ପଛରେ କହିବାକୁ ଗଲେ ତ ମୋ ପଞ୍ଚାୟତବାସୀ, କିନ୍ତୁ ମୋ ସ୍ୱାମୀଙ୍କର ହାତ ଅଛି।
ମାଣିବନ୍ଧରୁ ବହୁତ କେସ୍ ଲଗାତାର ଭାବେ ଥାନାକୁ ଯାଏ। ଥାନା ଅଧିକାରୀ ମାନେ ମଧ୍ୟ ଅତିଷ୍ଠ। ମାଣିବନ୍ଧ ପଞ୍ଚାୟତର ନାଁ ଶୁଣିଲେ ସେ ବିଚଳିତ ହେଇପଡ଼ନ୍ତି, କାରଣ ଏଠି ଅଧିକ ରାଜନୀତି ହୁଏ ସେଥିପାଇଁ ନା ନାଇଁ କଣ କାରଣ? ମାନେ ପଞ୍ଚାୟତ ସ୍ତରରେ ଆପଣ ତାକୁ ସମାଧାନ କରିପାରନ୍ତିନି ସରପଞ୍ଚ ଭାବେ, ନା କାହିଁକି ଏତେ କେସ୍ ଥାନାକୁ ଯାଏ, ଟିକେ ଟିକେ ଘଟଣା ହେଲେ ଥାନାରେ ଯାଇକି ବସନ୍ତି?
କଣ ହଉଛି କି ଶୁଣନ୍ତୁ, ପଞ୍ଚାୟତରେ ସବୁ ପଞ୍ଚାୟତ ଦେଖିବେ ରାଜନୀତି ହେଲାକୁ କଣ କି ଦୁଇଟା ଗୋଷ୍ଠୀ ତିନିଟା ଗୋଷ୍ଠୀ ହେଇଯାଆନ୍ତି ସବୁଠି। ଯେତେବେଳେ ମାନେ ଦୁଇଟା ତିନିଟା ଗୋଷ୍ଠୀ ହେଇଯାଆନ୍ତି, ଯେତେବେଳେ ଗୋଷ୍ଠୀ ହୁଅନ୍ତି ଏଠି କଣ କି ଆମର ଥାନା ଆପଣ କହିଥିବେ, ଥାନା ଲକ୍ଷ୍ୟ କରିଥିବେ, ଆମର ବର୍ତ୍ତମାନ ଆମର ଯେତିକି ଥାନାରେ ଶାସନ ବ୍ୟବସ୍ଥା ଯେମିତି ଚାଲିଛି, ମାନେ ଆମର କଣ କାଉଣ୍ଟର କେସ୍ ଯାଉଛି, କାଉଣ୍ଟର କେସ୍ ଯାଉଛି। କାଉଣ୍ଟର କେସ୍ ଯେତେବେଳେ ଯାଉଛି, ସେ କାଉଣ୍ଟର କେସ୍ଟା ଆମର କିଛି ଆସିକି ଫିଲ୍ଡ ଉପରେ କିଛି ଭେରିଫିକେସନ ନାହିଁ, କିଛି ନାହିଁ କରିକି ସେମାନେ କଣ କରନ୍ତି, ସାଙ୍ଗେ ସାଙ୍ଗେ କେସ୍। ଯଦି କେସ୍ ହଉଛି, ଗୋଟେ ଲୋକ ଯେତେବେଳେ ଗୋଟେ ସତ କେସ୍ ନେଇକି ଥାନାକୁ ଯାଏ, ତାପରେ କଣ କି ତାପରେ ଗୋଟେ କାଉଣ୍ଟର କେସ୍ ପଳାଏ, ସେ ସତ କେସ୍ଟା ବି ସେଠି ମିଛରେ ପରିଣତ ହେଇଯାଏ, ଯୋଉଥିପାଇଁ ଲୋକମାନେ ଏଠି ଆମେ ନ୍ୟାୟ ଦେଇପାରୁନୁ, ସେମାନେ ଥାନାକୁ ଯାଆନ୍ତି।
ନାଇଁ, ଆପଣ ଯଦି ଚାହାନ୍ତେ ପଞ୍ଚାୟତରେ ବସିକି ସମାଧାନ କରିପାରନ୍ତେ, ଯୋଉଠି ସମସ୍ୟା ରହୁଛି, ଯୋଉ ଛୋଟ ଛୋଟ କେସ୍, ତାକୁ ତ ପଞ୍ଚାୟତ ସ୍ତରରେ ସମାଧାନ କରିପାରନ୍ତେ।
ଛୋଟ ଛୋଟ କେସ୍ ଯୋଉଟା ରହୁଛି କହୁଛନ୍ତି, ଛୋଟ ଛୋଟ କେସ୍ ଯୋଉଟା ରହୁଛି ଆଜ୍ଞା, ଗୋଟେ ଯୋଉଟା କେସ୍ ବର୍ତ୍ତମାନ ରାଜନୈତିକ କେସ୍ ଗୋଟେ ରହୁଛି, ଯୋଉଟା କହୁଛି, ସେଇଟା କେସ୍ କେମିତି ପଞ୍ଚାୟତରେ ସମାଧାନ ହେଇପାରିବ? ଜଣକ ତ କେସ୍ ସମାଧାନ ହେଇପାରିବ ନା। ମୁଁ ଚାହିଁବି ଯେ ଗୋଟେ କେସ୍ ହୁଏତ ମୋ ପରପକ୍ଷରୁ ସମାଧାନ ବାଟ ଫିଟି ନଥିବ, ସେଥିପାଇଁ ସମାଧାନ ହେଇପାରୁନି।
ଜଣେ ମହିଳା ସରପଞ୍ଚ ଭାବେ ବୋଲଗଡ଼ ବ୍ଲକ ପ୍ରଶାସନ ଆପଣଙ୍କୁ କେତେ ସହଯୋଗ କରେ?
ବୋଲଗଡ଼ ପ୍ରଶାସନ କହିବାକୁ ଗଲେ, ମୁଁ ଯେତେବେଳେ 2022 ମସିହାରେ ସରପଞ୍ଚ ଥିଲି, 2022 ମସିହା ଫେବୃଆରୀ ସରି ମାର୍ଚ୍ଚ 11 ତାରିଖରେ ନିର୍ବାଚିତ ହେଇକି ଯେ ଦାୟିତ୍ୱ ନେଲି, ତାପରେ ଆଜ୍ଞା ମୁଁ ଗୋଟେ ବର୍ଷ କାଳ ମତେ ବୋଲଗଡ଼ ପ୍ରଶାସନ, ହୁଏତ ସମସ୍ତେ ନ ହେଇପାରନ୍ତି, କିଛି ଅଧିକାରୀ ମତେ ବହୁତ ହଇରାଣ କରିଛନ୍ତି।
ନିର୍ବାଚିତ ଯେତେବେଳେ ହେଲେ।
ହଇରାଣ କରିଛନ୍ତି। ପଞ୍ଚାୟତର ଗୋଟେ ବର୍ଷ ଯାକେ ପଞ୍ଚାୟତର ଡେଭଲପ କାମ କିଛି ବି ହେଇପାରିଲାନି। ସେଥିପାଇଁ ବ୍ଲକ ପ୍ରଶାସନ ମୁଁ ଦାୟୀ କରିବି। ବ୍ଲକ ପ୍ରଶାସନକୁ ଦାୟୀ କରିବା କାରଣ କଣ କି, ଗୋଟେ ପଞ୍ଚାୟତର କାମ ନ ହଉଛି, ସେଇଟା ଆମେ ତ ସରପଞ୍ଚ ଜଣେ ଚାହିଁଲେ ହେଇପାରିବନି, ତା ସହିତ ସମସ୍ତେ ରହିବା ଦରକାର। ସେମାନେ ବ୍ଲକ ପ୍ରଶାସନ ପଞ୍ଚାୟତ ସହିତ ଜଡିତ, ଲୋକ ପ୍ରତିନିଧି ଚାହିଁଲେ କଣ ଗୋଟେ କାମ ହେଇପାରିବ କି? ସେଥିପାଇଁ ସମସ୍ତଙ୍କ ସହଯୋଗ ଦରକାର, ଯୋଉଟା ମୁଁ ସହଯୋଗ ପାଇନଥିଲି।
ନାଇଁ, ଏବେ ପାଉଛନ୍ତି ନା ପାଉନାହାନ୍ତି?
ଆଜ୍ଞା, ମୁଁ ସତ କହିବାକୁ ଗଲେ ମୁଁ ବର୍ଷେ ଯାକେ ମୁଁ ବହୁତ ଷ୍ଟ୍ରଗଲ କରିଛି, ବହୁତ ଷ୍ଟ୍ରଗଲ କରିଛି। ଏମିତି ରାତି ରାତି ବହୁତ ଷ୍ଟ୍ରଗଲ କରିଛି। ଯେତେବେଳେ ମୁଁ ଦେଖିଲି ଯେ ମାନେ ସିଧାରେ, ଆପଣ ଜାଣିଛନ୍ତି ଓଡିଆରେ ଗୋଟେ ଡେକ ଅଛି, ସିଧାରେ ଯୋଉଟା କହିଲେ ନ ହେଇପାରିବ, ଆମକୁ ନିଶ୍ଚିନ୍ତ ଇଏ ଯିବାକୁ ପଡିବ, ଆଙ୍ଗୁଠି ବଙ୍କା କରିବାକୁ ପଡିବ।
ଆଙ୍ଗୁଠି ବଙ୍କା କରିବାକୁ ପଡିବ।
ସେଇଟା ମତେ ଯାହା କଲା ମୁଁ ମାନେ ଆମର ଯୋଉଟା ବ୍ଲକ ପ୍ରଶାସନ କାହିଁ କାମ ହେଲାନି, ପଞ୍ଚାୟତରେ କାହିଁ ଡେଭଲପ କାମ ନ ହେଇପାରିବ, ସେଇଟା ଆମେ ବ୍ଲକ ପ୍ରଶାସନ କୋଶ୍ଚିନ୍ କରି ମୁଁ ଏବଂ କଲେକ୍ଟର ପାଖକୁ ବି ମୁଁ ଯାଇଛି।
ଆମେ ବହୁତ ସମୟରେ ଅଭିଯୋଗ ଆସେ ମାଣିବନ୍ଧ ପଞ୍ଚାୟତରେ ଯେତିକି ବିକାଶ ହେବା କଥା ଏ 2.5 ବର୍ଷରେ ହେଇନି। କାରଣ ଜିଲ୍ଲା ପରିଷଦ ଯିଏ ସଭ୍ୟ ଅଛନ୍ତି 27 ନମ୍ବର ଜୋନ୍ର, ସିଏ ଆପଣଙ୍କ ପଞ୍ଚାୟତରୁ ବିଲଙ୍ଗ କରନ୍ତି, ଆପଣ ମଧ୍ୟ ଆପଣଙ୍କ ପଞ୍ଚାୟତରୁ ସରପଞ୍ଚ ଅଛନ୍ତି। ଦି ଦି ଜଣ ତୁଙ୍ଗ ନେତା ଅଛନ୍ତି, ଜଣେ ଜିଲ୍ଲା ପରିଷଦ ଅଛନ୍ତି, ଆପଣଙ୍କ ଭଳି ଜଣେ ଦକ୍ଷ ସରପଞ୍ଚ ଅଛନ୍ତି, କିନ୍ତୁ କାହିଁକି ବିକାଶ ହେଇପାରୁନି ମାଣିବନ୍ଧର?
ଆଜ୍ଞା, ସମସ୍ୟା ରହିବ ତ ଆପଣଙ୍କୁ ଏବେ ତ ଜଷ୍ଟ ଆପଣ ପୂର୍ବରୁ ପଚାରିଥିଲେ, ଗୋଟେ ପଞ୍ଚାୟତ ଡେଭଲପ କାମ ହେବାକୁ ହେଲେ ୱାର୍ଡ ମେମ୍ବରଠୁ ଧରିକି ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତଙ୍କ ସହଯୋଗ ଦରକାର, ପ୍ଲସ ବ୍ଲକ ପ୍ରଶାସନଙ୍କ ସହଯୋଗ ବି ଦରକାର।
କୋଉଠି ସମସ୍ୟା ରହୁଛି?
ଯୋଉଟା ଆମର ଗୋଟେ ଲାଇନ ଗୋଟେ ସରଳ ରେଖାରେ ବର୍ତ୍ତମାନ ସେଇଟା ଯାଉନି, ସେଥିଲାଗି ମାଣିବନ୍ଧ ପଞ୍ଚାୟତ ଡେଭଲପ କାମ ଟିକେ ବାଧା ହଉଛି।
ଆପଣ ତ ବିଜୁ ଜନତା ଦଳରେ ଅଛନ୍ତି, ସେ ଜିଲ୍ଲା ପରିଷଦ ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ କେବଳ ଆପଣଙ୍କ ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପରେ ସୀମିତ ରହୁଛି, ବିକାଶ କୋଉଠି ହେଇପାରୁନି। ସତ ନା ମିଛ?
ନା, ଆକ୍ଷେପ ପ୍ରତ୍ୟକ୍ଷ ନୁହଁ, ସେମିତି କିଛି ନାହିଁ। ଯେହେତୁ ବର୍ତ୍ତମାନ ସମସ୍ତେ ଆମେ ବିଜୁ ଜନତା ଦଳରେ ଅଛୁ ଆଜ୍ଞା, ଆମେ ବିଜୁ ଜନତା, ଆମେ ଯେହେତୁ ଆମ ନେତା ସେତେବେଳେ ପ୍ରଦୀପ ସାହୁ ଥିଲେ, ସିଏ ଯେତେବେଳେ ସିଏ ଥିଲେ ତାଙ୍କ ପୂର୍ବରୁ ଥିଲୁ, ତାପରେ ସେ ବିଜୁ ଜନତା ଦଳକୁ ଆସିଲେ, ଆମେ ବିଜୁ ଜନତା ଦଳକୁ ଆସିଲୁ। ବର୍ତ୍ତମାନ ବିଧାୟକ ଯଦି ଚାହିଁବେ, ଯାହା ତ 2.5 ବର୍ଷ ଚାଲି ଯାଇଛି, ବାକି ସମୟ ତକ ଯୋଉତକ ଅଛି, ବିଧାୟକ ଚାହିଁବେ ଯଦି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି, ୱାର୍ଡ ମେମ୍ବର ସମସ୍ତଙ୍କୁ ନେଇକି ପଞ୍ଚାୟତ ଡେଭଲପ କଥା କହିକି ଚିନ୍ତା କରିକି କରିପାରିବେ, ତାହେଲେ ପଞ୍ଚାୟତ ଡେଭଲପ ହେଇପାରିବ।
ମାନେ ବିଧାୟକ ଏପର୍ଯ୍ୟନ୍ତ ଚାହୁଁନାହାନ୍ତି ନା ନାଇଁ ଆପଣଙ୍କ ଭିତରେ ଦି ଗୋଷ୍ଠୀ ତୃଣମୂଳ ସ୍ତରରେ ଏକାଠି ହେଇପାରୁନାହାନ୍ତି, ଯୋଉଟା ସମସ୍ୟା ହଉଛି?
ନାଇଁ, ବିଧାୟକ ଏକାଠି ହେଇପାରିବ। ବିଧାୟକ ଚାହିଁଛନ୍ତି, ବିଧାୟକ କେବେ ତାଙ୍କ ସମୟ ବାହାର କରିକି ଯଦି ସେ ଚାହିଁବେ, ପ୍ଲସ୍ ଆମ ଆମେ ଯୋଉ ଅଛୁ ଜିଲ୍ଲା ପରିଷଦ ସରପଞ୍ଚ ଏଠି ଯୋଉ ଅଛୁ, ସମସ୍ତଙ୍କ ସହଯୋଗ ବି ଦରକାର। ସିଏ ବି ଚାହିଁଲେ ତ ହେଇପାରିବନି। ଆମର ବି ଦି ଜଣ ଯାକ ସହଯୋଗ, ଜିଲ୍ଲା ପରିଷଦ ସରପଞ୍ଚ ସହଯୋଗ ବି ଦରକାର।
ଆପଣ ମିଶିକି କାମ କରିବାକୁ ଚାହୁଁଛନ୍ତି, ଯେହେତୁ ଗୋଟିଏ ଦଳରେ ଅଛନ୍ତି କିନ୍ତୁ ଦୁଇଟି ଭିନ୍ନ ଭିନ୍ନ ଗୋଷ୍ଠୀ ଆପଣ କାମ କରୁଛନ୍ତି। ଆପଣଙ୍କ ମୁହଁ ପୂର୍ବକୁ ହେଲେ ତାଙ୍କ ମୁହଁ ପଶ୍ଚିମକୁ। ମିଶିକି ଆପଣ ପଞ୍ଚାୟତର ବିକାଶ ଦିଗରେ କାମ କରିବେ ନା ନାଇଁ?
ନାଇଁ, ମୁଁ ଚାହୁଁଛି ମିଶିକି କାମ କରିବା ଲାଗି।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ତେଣୁ ବିଧାୟକଙ୍କର ହସ୍ତକ୍ଷେପ ହେଲେ ଏଇଟା ସମାଧାନ ହେଇପାରିବ?
ଆଜ୍ଞା, ବିଧାୟକଙ୍କ ହସ୍ତକ୍ଷେପ। ଏବେ ଜିଲ୍ଲା ପରିଷଦ ଯେହେତୁ ମୁଁ ପଞ୍ଚାୟତର 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମୋ ପଞ୍ଚାୟତର, ସେ ବି ଯେହେତୁ ଅଛନ୍ତି, ତାଙ୍କ ପଞ୍ଚାୟତ ବି ତାଙ୍କ ପଞ୍ଚାୟତ, ଏଇଟା ଡେଭଲପ କାମ ହବାକୁ ହେଲେ ତାଙ୍କର ବି ସହଯୋଗ ଦରକାର। ସମସ୍ତଙ୍କ ସହଯୋଗ କଲେ କାମ ହେଇପାରିବ।
ଶ୍ରୀମତୀ ବରାଳ, ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଆଜ୍ଞା, ମୋର ଜଏଣ୍ଟ ଫ୍ୟାମିଲି, 4 ଜଣ ଦେଢଶୁର, ସରି ଚାରି, ମୋ ହଜବେଣ୍ଡ ହେକା 4 ଭାଇ, ମୋର 2 ଜଣ ଦେଢଶୁର ଆଉ ଜଣେ ଦିଅର, ଆଉ ବାକି ମୋ ନଣନ୍ଦ 4 ଜଣ। ନଣନ୍ଦ 4 ଜଣ, ସମସ୍ତେ ନଣନ୍ଦ 4 ଜଣ, ସମସ୍ତଙ୍କର ମ୍ୟାରେଜ ହେଇଯାଇଛି। ଆଉ ଦେଢଶୁର 2 ଜଣ ବାହାରେ ରହୁଛନ୍ତି, ମୋ ଦିଅର ବାହାରେ ରହୁଛନ୍ତି, ମୋ ହଜବେଣ୍ଡ ବାହାରେ ରହୁଛନ୍ତି।
ଜଣେ ମହିଳା ଭାବେ ଘର କାମ କରିବା, ବ୍ଲକ ଅଫିସ, ଥାନା ସମସ୍ତଙ୍କ କଥା, ପଞ୍ଚାୟତବାସୀଙ୍କ କଥା ବୁଝିବା କେତେ କଷ୍ଟ ହୁଏ?
ନା ସାର୍, କଷ୍ଟ ତ ହୁଏ, କିନ୍ତୁ କଷ୍ଟଟା ଯେତେବେଳେ ମନେ ପଡ଼ିଯାଏ ନା, ଯେତେବେଳେ ମୁଁ ଯାଏ ଫିଲ୍ଡ ଉପରକୁ, ଯିଏ ଗୋଟେ ଖୁସିରେ କହିଦିଏ ଏଇଟା କରିଦେ, ମୁଁ ଯେତେ ପଞ୍ଚାୟତକୁ ଯାଏ ଏଇ କାମଟା କରିଦଉଛୁ, କି ବ୍ଲକକୁ ଯେତେବେଳେ ମୁଁ ଯାଏ, ମ୍ୟାଡ଼ାମ ଆପଣ ଏଇ କାମ ଏଇଟା କରୁଛନ୍ତି, ଯୋଉଟା କରୁଛନ୍ତି, ସାର୍ କିଛି କଷ୍ଟ ଲାଗେନି।
ବାସ୍ତବରେ ଶ୍ରୀମତୀ ବରାଳ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କଣ, ଆମ ଦର୍ଶକ ଟିକେ ଜାଣିବେ?
ମୋର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ କମ୍ପ୍ଲିଟ କରିଛି, କଳାପଥର ଧଳାପଥର ମହାବିଦ୍ୟାଳୟ।
ଜଣେ ମହିଳା ହିସାବରେ ରାଜନୀତିକି ଆସିବା କେତେ ଠିକ ବୋଲି ଭାବନ୍ତି? ବାସ୍ତବରେ ସରକାର ସେମାନଙ୍କ ପାଇଁ ବହୁତ ସୁଯୋଗ ରଖିଛନ୍ତି। ଜଣେ ମହିଳା ହୋଇ ଆଗକୁ ଆସିବା ପାଇଁ କଣ ବାର୍ତ୍ତା ଦେବେ ମହିଳାମାନଙ୍କୁ?
ଦୃଢ ଇଚ୍ଛା ଶକ୍ତି ଥିଲେ ନାରୀ ବି ପୁରୁଷଠୁ ବି ଆଗକୁ ଯାଇପାରିବ। ଏଇଟା ମାନେ ମୁଁ ମୋ ହିସାବରେ ଜାଣିଛି, କିନ୍ତୁ ଗୋଟେ ଆମେ ଭାବିବାନି ଯେ କୋଉ କାମ ଆମ ଦ୍ୱାରା ହେଇପାରିବନି ବୋଲି। ଆମେ ନାରୀ ହେଲେ ବି ଆମେ କହିବା ଯେ ଆମେ ପୁରୁଷ ଭଳିଆ ସେ କାମଟା କରିପାରିବା, ତାହେଲେ ଯାଇକି ପୁରୁଷ ସହିତ ମହିଳା କି ତା ଆଗକୁ ବି ଯାଇପାରିବ, ତାଙ୍କ ସହିତ ବି ରହିପାରିବ। ଅବଳା ଦୁର୍ବଳ ନାରୀ କେବେ ନୁହଁ।
ବର୍ତ୍ତମାନ ମହିଳାମାନଙ୍କୁ କଣ ବାର୍ତ୍ତା ଦେବେ? ଆପଣ ଜଣେ ରାଜନୀତିକି ଆସି ସଫଳତା ପାଇଛନ୍ତି ବା ଯୋଉ ପୁରୁଷ ଯୋଉ କାମ କରିପାରନ୍ତି ଆପଣ ବି ସେ କାମ କରିପାରୁଛନ୍ତି, କଣ ବାର୍ତ୍ତା ଦେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ, ସମସ୍ତେ ଆଗକୁ ଆସିବେ ଆପଣଙ୍କ ଭଳି?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ପ୍ରଥମେ ଗୋଟେ ଗୃହିଣୀ ହେଲେ ବି ସେ ତା ଘରର ଦାୟିତ୍ୱ ନଉଛି, ଗୃହିଣୀ ହେଲେ ତା ଘରର ଦାୟିତ୍ୱ ନଉଛି। ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛି ସିଏ ବି 10ରୁ ଯାଇକି ଯୋଉଟା ତାଙ୍କର ଯୋଉଟା ଡ୍ୟୁଟି ସେ କରୁଛି, ଯାହାର ଯୋଉଟା ଯୋଉ କାମଟା ଯାହାର ସିଏ ତାଙ୍କର କରୁଛନ୍ତି। ମୁଁ କହିତେ କୌଣସି କାମ କେବେ ବି ଛୋଟ କି ବଡ ଭାବିବାନି, କିନ୍ତୁ ଗୃହିଣୀ ହେଲେ ଘର କାମଟା ଆମେ ଘରଟା ସମାନେ ଦେଖିବା, ଯେମିତି ଆମ ଘରଟା ଭଲରେ ପିଲାମାନଙ୍କୁ ନେଇକି ପରିବାରକୁ ନେଇକି ଭଲରେ ଚଳି ପାରିବ। ଗୋଟେ ପ୍ରାଇଭେଟ ସର୍ଭିସ ହଉ କି ଗଭର୍ଣ୍ଣମେଣ୍ଟ ସର୍ଭିସ ହଉ କି ଲୋକ ପ୍ରତିନିଧି ହୁଅନ୍ତୁ, ସେ ଗୋଟେ ଗୃହିଣୀ ହେଇକି ସେ କେତେବେଳେ କହିବନି ଯେ ନାଇଁ ନାଇଁ ମୁଁ ମହିଳାଟେ, ମୁଁ କାହିଁକି ଏ କାମ କରିବି ବୋଲି। କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ମହିଳାମାନେ ତାଙ୍କ ସ୍ୱାମୀଙ୍କ ହଉ କି ଶ୍ୱଶୁରଙ୍କ ହଉ କି ପରିବାରର କଥାକୁ ନେଇକି ଯଦି ସେମାନେ ଆଗକୁ ତାଙ୍କୁ ଦେବାକୁ ଚାହୁଁଛନ୍ତି, ମାନେ ଆଗକୁ ଯାଆନ୍ତୁ। ବହୁତ କିଛି ନାଇଁ, ସରକାର ସେଥିପାଇଁ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସବୁ କ୍ଷେତ୍ରରେ ଦେଇଛନ୍ତି, କେବଳ ଏଇ ଲୋକ ଆମର ରାଜନୀତିରେ ନୁହଁ, ସବୁ କ୍ଷେତ୍ରରେ ଦେଇଛନ୍ତି। ତେଣୁ ମହିଳାମାନେ ଆଗକୁ ଗଲେ କିଛି ଅସୁବିଧା ନାହିଁ, ସେମାନେ ପୁରୁଷ ଭଳିଆ ବି କାମ କରିପାରିବେ।
ଶ୍ରୀମତୀ ବରାଳ, ଦେଶର ବିକାଶ ପାଇଁ ପଞ୍ଚାୟତ ସ୍ତରରୁ ଉନ୍ନତି ହେବା ନିହାତି ଦରକାର, ଯାହା ପ୍ରଧାନମନ୍ତ୍ରୀ ବି ସବୁବେଳେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି। କିନ୍ତୁ ବାସ୍ତବରେ ଯେତେ ସବୁ ଲାଇନ ଡିପାର୍ଟମେଣ୍ଟ ଅଛି, ସବୁ ତୃଣମୂଳ ସ୍ତରରୁ ସମସ୍ତଙ୍କର ବିଭିନ୍ନ ଯୋଜନା ରହିଛି, କିନ୍ତୁ ବାସ୍ତବରେ ତୃଣମୂଳ ସ୍ତରରେ ବା ପଞ୍ଚାୟତରେ ବା ୱାର୍ଡରୁ ଯୋଉ ବିକାଶଟା ହେଉଛି, ସବୁ ଲାଇନ ଡିପାର୍ଟମେଣ୍ଟ ସହଯୋଗ ଏଥିରେ କରୁଛନ୍ତି? ଜଣେ ମହିଳା ସରପଞ୍ଚ ଭାବେ ଆପଣଙ୍କୁ
ଲାଇନ ଡିପାର୍ଟମେଣ୍ଟ ଆଜ୍ଞା, ଲାଇନ ଡିପାର୍ଟମେଣ୍ଟ ତ ସହଯୋଗ କରୁଛନ୍ତି, ସହଯୋଗ ଯେତିକି ସହଯୋଗ କରିବା କଥା ସେତିକି ସହଯୋଗ କରୁନାହାନ୍ତି ସେମାନେ। ଲାଇନ ଡିପାର୍ଟମେଣ୍ଟ ହେଲେ ପଞ୍ଚାୟତ ସହିତ ସେମାନେ ଜଡ଼ିତ, କିଛି ନହେଲେ ଯେତେ ଲାଇନ ଡିପାର୍ଟମେଣ୍ଟ, ଯେକୌଣସି ଲାଇନ ଡିପାର୍ଟମେଣ୍ଟର କାମ ହଉ, ଯୋଉଟା ହେବା କଥା ସେଟା ଆଗ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ପଞ୍ଚାୟତରେ କରିବା ଦରକାର। ଆୱାରନେସ୍ ପ୍ରୋଗ୍ରାମଟା ହେଇପାରିଲେ ଆମର ପଞ୍ଚାୟତରେ ସେଇ କାମଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ କଲେ ଏଇ ଲାଇନ ଡିପାର୍ଟମେଣ୍ଟରେ ଆମର ଲୋକଙ୍କ ପାଇଁ ଏଇ ସବୁ ବେନିଫିଟ ଅଛି, ସେଟା ସେମାନେ ଆୱାରନେସ୍ ଜରିଆରେ ବୁଝିପାରିବେ। ବୁଝିପାରିଲେ ସେଟା ପଞ୍ଚାୟତ ଡେଭଲପ ହେଇପାରିବ। କିନ୍ତୁ ଏଇଟା ଲାଇନ ଡିପାର୍ଟମେଣ୍ଟ କାମ ଆମକୁ ସହଯୋଗ କରୁନାହାନ୍ତି।
ଆପଣ ପଞ୍ଚାୟତରେ ଗୋଟେ ନୂତନ ଶୀତଳ ଭଣ୍ଡାରଟି ହୋଇଛି, ବାସ୍ତବରେ ତା ଦ୍ୱାରା ଚାଷୀମାନେ ଉପକୃତ ହେବେ ନା ନାଇଁ ଖାଲି ସେମିତି ଉଦ୍ଘାଟନ ହେଇ ପଡ଼ି ରହିବ?
ନାଇଁ, ଚାଷୀମାନେ ଉପକୃତ ହେବେ।
କେତେ ଚାଷୀ ଆପଣ ପରିବା ଚାଷ କରୁଛନ୍ତି?
ପରିବା ଚାଷୀ ଆଜ୍ଞା, ମୋ ପଞ୍ଚାୟତରେ ତ ଯେତିକି ଚାଷ ପରିବା ଚାଷ କରୁଛନ୍ତି 2-3 ଜଣ ଅଛନ୍ତି, ସେ ବହୁତ ସବୁଟା କରୁଛନ୍ତି, ମାନେ ଯେମିତି କରିବା କଥା ପରିବା ଚାଷ କରୁଛନ୍ତି। ଆଉ ବି ଛୋଟ ବଡ ଚାଷୀ ଅଛନ୍ତି, ଯାହା ବି ହେଲେ ପନିପରିବା ସେମାନେ ଆସି କରିବେ ତ ସେମାନେ ଥୋଉଥିଲେ, ପରିବା ଥୋଉଥିଲେ, ଯେହେତୁ ଏଟା କଲେକ୍ଟର ଇନାଗୁରେସନ କରିନାହାନ୍ତି, ସେଟା ୟୁଜ କରିନୁ ଆମେ।
ମ୍ୟାଡ଼ାମ, ଆପଣଙ୍କ ପଞ୍ଚାୟତରେ କେତୋଟି ୱାର୍ଡ ଅଛି ଆଉ ସବୁ ୱାର୍ଡକୁ ବର୍ତ୍ତମାନ ପାନୀୟ ଜଳ ସୁବିଧା ଢଙ୍ଗରେ ସମସ୍ତଙ୍କ ପାଇଁ ପହଞ୍ଚି ପାରୁଛି?
ନାଇଁ ଆଜ୍ଞା, ମୋ ପଞ୍ଚାୟତରେ 17ଟା ୱାର୍ଡ, 17ରେ 3ଟି ୱାର୍ଡ ପାଇଁ ବସୁଧା ଯୋଜନା ଆମର କାର୍ଯ୍ୟକାରୀ ହେଉଛି। ଆଉ ବାକି ରହିଲା 17ଟା 14ଟି ୱାର୍ଡ ଆଉ ରହିଲା। 14ଟି ୱାର୍ଡ ବି ପାନୀୟ ଜଳ ବ୍ୟବସ୍ଥା କିଛି ସେମିତି ସୁବିଧା ନାହିଁ। ଆମର ସରକାର ଯୋଉ ମେଗା ପ୍ରକଳ୍ପ କରିଥିଲେ, ସେଟାର ସ୍ଥିତି ତ ଆପଣ ଦେଖିପାରୁଥିବେ, ଆଉ କିଛି କହିବାକୁ ଚାହୁଁନି। ବାକି ଟ୍ୟୁବୱେଲ ଜରିଆରେ ଆମେ ଯେତିକି ଲୋକମାନେ ପାଣି ପାଉଛନ୍ତି, କିନ୍ତୁ
ଏ କ୍ଷେତ୍ରରେ ଆପଣ କେତେବେଳେ ପ୍ରତିବାଦ କରିନାହାନ୍ତି ବ୍ଲକ ପ୍ରଶାସନକୁ ଯୋଉ ସମସ୍ୟା ବିଷୟରେ?
କହିଛୁ ଆଜ୍ଞା।
କଣ ଫଳ ଆସିଛି?
ନାଇଁ ତ, ବ୍ଲକ ମିଟିଂ ହୁଏ, ଆମେ ତ ସମିତି ମିଟିଂ ଯେତେବେଳେ ହୁଏ, ଆମେ ସମିତି ମିଟିଂରେ ଏଇ କଥାଟା ଉଠାଉ। ଆମକୁ ଯେତେବେଳେ ବର୍ଷେ ତଳେ ଆମକୁ କହିଥିଲେ ଯେ ମେଗା ପ୍ରକଳ୍ପ ଏମିତି ତିନି ଚାରିଟା ଜିପିକି ଟ୍ରାଏଲ ଯିବ, 2 ମାସ ତଳେ ମାନେ ଡେଟ୍ ଦେଇଥିଲେ। କିନ୍ତୁ ସେ ଡେଟ୍ ସେଇ ଡେଟ୍ ଯାଇକି ତା ଡେଟ୍ ଯାଇକି ଆଉ ତିନିଟା ଡେଟ୍ ହେଇସାରିଲା।
ଖାଲି କହିବା ଛଳରେ କହିଦଉଛନ୍ତି ନା ବାସ୍ତବରେ ତୃଣମୂଳ ସ୍ତରରେ କେମିତି ପାଣି ପାଇବେ ସେ ଦିଗରେ କାମ କରୁଛନ୍ତି?
ସେଇଟା ନାଇଁ, ସେଇଟା ହେଇପାରୁନି।
ହେଇପାରିବନି ବି?
ହେଇ ବି ପାରିବନି, ଆଶା ନାହିଁ। ହେଇପାରିବ କେମିତି, ସରକାର କଣ କରିବେ ଏଇଟା ସମୟ କହିବ ଆଗକୁ।
ପଞ୍ଚାୟତରେ ବିକାଶ ପାଇଁ କଣ କଣ ଆଗାମୀ ଦିନରେ ସ୍ୱପ୍ନ ରଖିଛନ୍ତି? ଆଉ ଯୋଉ 2.5 ବର୍ଷ ରହିଛି, କଣ କଣ ବିକାଶ ପାଇଁ ସ୍ୱପ୍ନ ଦେଖିଛନ୍ତି?
ଆଜ୍ଞା, ମୁଁ ଚାହୁଁଛି 2.5 ବର୍ଷ ଭିତରେ, ମୋ କାର୍ଯ୍ୟକାଳ ଭିତରେ ଲୋକମାନଙ୍କର କିଛି ନହେଲେ ପାନୀୟ ଜଳ ସୁବିଧା ଟିକେ। ଆମେ ତ ଚାହିଁଲେ ଏକା ପାନୀୟ ଜଳ ଦେଇପାରିବୁନି, ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ବ୍ଲକ ପ୍ରଶାସନ ଧ୍ୟାନ ଦେବା ଦରକାର ପାନୀୟ ଜଳ ସୁବିଧା ପାଇଁ। ଆଉ ଲୋକଙ୍କର ରହିଲା ଯୋଉଟା ତାଙ୍କର ନିହାତି ଦରକାର, ଯୋଉ ଲୋକମାନେ ଆଜ୍ଞା ଅତୀତରେ ମୋ ପଞ୍ଚାୟତର ବହୁତ ଗୁଡେ ଲୋକ ମାନେ ଯୋଉମାନେ ପାଇବାକୁ ଇନ୍ଦିରା ଆବାସ ଘର ଯୋଗ୍ୟ ଘର ଖଣ୍ଡେ ଆମର ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର ଯୋଜନା ହଉ, କିଛି ହିତାଧିକାରୀ ଏଥିରୁ ବାଦ ପଡିଛନ୍ତି ଯୋଉମାନେ ପାଇନାହାନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଏପର୍ଯ୍ୟନ୍ତ ବି ସେମାନେ ବହୁତ କଷ୍ଟରେ ଜୀବନ ଯାପନ କରୁଛନ୍ତି।
କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଆପଣ ପଞ୍ଚାୟତରେ?
ଏବେ ମୋ ପଞ୍ଚାୟତରେ 150 ପାଖାପାଖି ଯୋଗ୍ୟ ହିତାଧିକାରୀ ବାହାରିବେ।
ମାନେ ଘର ପାଇଁ ଅପେକ୍ଷାରେ ଅଛନ୍ତି?
ଘର ପାଇଁ ଅପେକ୍ଷାରେ ଅଛନ୍ତି। 150ରୁ 200 ହେଇପାରିବ, କିନ୍ତୁ ଅଧିକ ହେଇପାରିବ ହୁଏ ନାହିଁ।
ଆଉ କଣ କଣ ସ୍ୱପ୍ନ ଦେଖିଛନ୍ତି ପଞ୍ଚାୟତ ପାଇଁ?
ଆଉ ପଞ୍ଚାୟତ ପାଇଁ ଆଜ୍ଞା ମୁଁ ଚାହୁଁଛି ଯେ ରାସ୍ତା ଯେମିତି ସବୁ ଲୋକମାନଙ୍କ ଗମନ ପାଇଁ ତ ସରକାର ରୋଡ କରିଛନ୍ତି, ପଞ୍ଚାୟତ ଗୁଡା ରୋଡ ରାସ୍ତା ହଉ, ପୋଖରୀ ଯୋଉଗୁଡାକ ପୋଖରୀ ଆମର ଲୋକମାନେ କିଛି ପୋଖରୀ ଗାଡିଆ ଉପରେ ଯୋଉଟା ଆସ୍ଥା ଭରସା କରୁଛନ୍ତି, କାହିଁକିନା ପୋଖରୀଟା ଖୋଳା ହେଲେ ପାଣି ରହିଲେ ଚାଷୀମାନେ ବି ସେଠି ଭରସା କରୁଛନ୍ତି। ସେଇଟା ପୋଖରୀ ଗାଡିଆ ସମସ୍ୟା ସେ ଦୂର ହଉ, ଏଇଟା ମୋର ଆଶା ଅଛି।
ଶ୍ରୀମତୀ ବରାଳ, ପଞ୍ଚାୟତରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ, ଆପଣ ନିଅନ୍ତି ନା କିଏ ନିଅନ୍ତି?
ଆଜ୍ଞା। ନାଇଁ, ମୁଁ ନିଏ।
ନା ପ୍ରଚ୍ଛଦ ପଟରେ ଆଉ କିଏ ଥାନ୍ତି?
ନାଇଁ, ବ୍ୟାକ୍ ନାଇଁ, କେହି ନାଇଁ। ମୁଁ ଲୋକମାନଙ୍କ ହିତ ପାଇଁ ଯୋଉଟା ମୋ ପଞ୍ଚାୟତ ମାଣିବନ୍ଧ ପଞ୍ଚାୟତ ସମସ୍ତଙ୍କ ହିତ ପାଇଁ ଯୋଉଟା ଦରକାର ସେଇଟା ମୁଁ ନିଏ।
ଯେଉଁ ଆଶା ଆଉ ବିଶ୍ୱାସରେ ଲୋକ ଆପଣଙ୍କୁ 2022ରେ ନିର୍ବାଚିତ କରିଥିଲେ ବା ଯୋଉ ସରପଞ୍ଚ ଭଳି ଯୋଉ ପଦବୀରେ ବସେଇଥିଲେ, ସେ ଆଶା ପୂର୍ଣ୍ଣ କରିଛନ୍ତି ନା ଆଉ କଣ କଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆଉ ବାକି ଅଛି କିଛି ପୂରଣ କରିବା ପାଇଁ?
ନାଇଁ ଆଜ୍ଞା, ଆଶା ଯୋଉ 2022 ସେମାନେ ଯୋଉ ଆଶା ଦେଇଥିଲେ ମୁଁ ସେଇଟା ପୂର୍ଣ୍ଣ କରିପାରିନି।
ଆଉ କଣ ମାନେ ପୂର୍ଣ୍ଣ କରିପାରିବେ ବୋଲି ବିଶ୍ୱାସ ଅଛି ଆପଣଙ୍କର?
ପୂର୍ଣ୍ଣ କରିବାରେ ବିଶ୍ୱାସ ଅଛି।
କଣ ଆଶା ଦେଇଥିଲେ, କଣ ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ?
ଆଶା ଯେତିକି ଦେଇଥିଲେ ଆଜ୍ଞା, ମୁଁ ତ ଲୋକମାନଙ୍କ ସହିତ ଅଛି, ମୁଁ ଯେତିକି ମାନେ ମୋର ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରୁଛି। କିନ୍ତୁ ମୁଁ ଆଜି ବି ଆପଣଙ୍କ ଏଇ ଶୋ ମାଧ୍ୟମରେ ମୁଁ ଜଣେଇ ଦଉଛି, ଯିଏ ବି କାଲି ଦେଖିବେ, ଜଣେ ସରପଞ୍ଚ ହେଲେ ବି ଜଣେ ପଞ୍ଚାୟତ ଡେଭଲପ କାମ ହେଇପାରିବନି। ୱାର୍ଡ ମେମ୍ବରଠୁ ଧରିକି ଜିଲ୍ଲା ପରିଷଦଠୁ ଧରିକି ସମିତି ସଭ୍ୟଠୁ ଧରିକି ବ୍ଲକ ପ୍ରଶାସନ ଚାହିଁଲେ ଡେଭଲପ କାମ ପଞ୍ଚାୟତରେ ହେଇପାରିବ।
ମାନେ ସମସ୍ୟା କୋଉଠି ରହୁଛି? ମାନେ ଆପଣଙ୍କ ଅନାଗ୍ରହ ନା ଲୋକମାନଙ୍କର ଯୋଉମାନେ କର୍ମୀ ଅଛନ୍ତି ତାଙ୍କର କିଛି ଚାପ ରହୁଛି, ନା ନାଇଁ ଅନ୍ୟ କିଛି ରାଜନୈତିକ ଅଭିସନ୍ଧି ରହୁଛି, ନା କଣ ଉଦ୍ଦେଶ୍ୟ? ମାନେ କୋଉଠି?
ନାଇଁ ଆଜ୍ଞା, ମୋ ପଞ୍ଚାୟତରେ ମୁଁ ସେ କହୁଛି ନା, ପଞ୍ଚାୟତରେ ରାଜନୈତିକ
ଅଭିସନ୍ଧି ଦ୍ଵାରା ହେଇପାରୁନି।
ହେଇପାରୁନି।
ଯଦି କେମିତି ହେଇପାରିବ ବୋଲି ଭାବୁଛନ୍ତି? ଏଥିରେ କାହାର ଟିକେ ହସ୍ତକ୍ଷେପ ହେଲେ?
ଯଦି ସମସ୍ତେ ବିଧାୟକ ହସ୍ତକ୍ଷେପ କରିବେ, ପଞ୍ଚାୟତଟା କେମିତି ଉଭୟଙ୍କୁ ବସେଇକି ପଞ୍ଚାୟତଟା ହେଇପାରିବ, ତାହେଲେ ହେଇପାରିବ।
ବାସ୍ତବରେ ଏଇଟା ଖାଲି ମାଣିବନ୍ଧ ପଞ୍ଚାୟତର ସମସ୍ୟା ନା ବିଭିନ୍ନ ଅନ୍ୟ ପଞ୍ଚାୟତରେ ବି?
ବିଭିନ୍ନ ପଞ୍ଚାୟତର ସମସ୍ୟା ଥାଇପାରେ। ମୁଁ ଯେତିକି କଥା ହେଇଛି ଅଲଗା ପଞ୍ଚାୟତରେ, ସବୁ ପଞ୍ଚାୟତରେ ଥାଇପାରେ, କିନ୍ତୁ ମୋ ପଞ୍ଚାୟତରେ ତ ସବୁଠି ଯଦି ମାଣିବନ୍ଧ ପଞ୍ଚାୟତରେ ବେଶୀ ସମସ୍ୟା।
ନିଜ ଜଣେ ମହିଳା ଭାବେ ନିଜକୁ କୋଉ ସ୍ତରରେ ଦେଖନ୍ତି ବା କେମିତି ଦେଖନ୍ତି? ଜଣେ ନିର୍ବାଚିତ ପ୍ରତିନିଧି ହେଲା ପରେ ଜଣେ ମହିଳା ଭାବେ ନିଜକୁ କେତେ ଗର୍ବିତ ବୋଲି ଅନୁଭବ କରନ୍ତି?
ନାଇଁ ଆଜ୍ଞା, ମୁଁ କେବେ ସରପଞ୍ଚ ବୋଲି ମୁଁ ଗର୍ବିତ ଅନୁଭବ କରିନି। ମୁଁ ଚାହୁଁଛି ଯେ ମୁଁ ଆଜି ସରପଞ୍ଚ, ସେମାନେ ତ ଲୋକମାନଙ୍କ ପାଇଁ ମୁଁ ଆଜି ସରପଞ୍ଚ, ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହେଇକି ଲୋକମାନଙ୍କ ପାଇଁ ମୁଁ ଆଜି ସରପଞ୍ଚ ହେଇଛି। ମୁଁ ଯେତେବେଳେ ସମସ୍ୟା ଯାଏ, ମୁଁ ସରପଞ୍ଚ ହିସାବରେ ଯାଏନି, ମୁଁ ସବୁଠିକି ନିର୍ବାଚିତ ପ୍ରତିନିଧି। ମୁଁ ପଞ୍ଚାୟତରେ ହେଇପାରେ କି ବ୍ଲକରେ ଯାଇକି ଯେତେବେଳେ ହୁଏ କି ସରପଞ୍ଚ, କିନ୍ତୁ ମୁଁ ପଞ୍ଚାୟତରେ ଯେମିତି ରହିବା କଥା ସେମିତି ରହେ। ସରପଞ୍ଚ ବୋଲି ଗର୍ବ କେବେ ନାହିଁ।
କେବେ ଅନୁତାପ କରିନାହାନ୍ତି ନାଇଁ ଗୋଟେ ନିଷ୍ପତ୍ତି ନେଲା ବେଳେ କେତେବେଳେ ଭୁଲ ହେଇଯାଇଥାଏ, କେତେବେଳେ ଅନୁତାପ କରିନାହାନ୍ତି ଆପଣ, ନାଇଁ ନିଷ୍ପତ୍ତିଟା ଭୁଲ ହେଲା, ଏମିତି ହେଇଥିଲେ ଠିକ ହେଇଥାନ୍ତା?
ହଁ, ଅନୁତାପ କରିଛି। ଯେତେବେଳେ ପ୍ରାୟ ଯୋଉଟା ନେଇଯାଏ, ଗୋଟେ ନିଷ୍ପତ୍ତି ନେଇଯାଏ ଯେ ଏଇ ନିଷ୍ପତ୍ତିଟା ମୋ ପାଇଁ ଠିକ ନଥିଲା। ଆଜ୍ଞା, ମଣିଷ ମାତ୍ରେ ତ ଭୁଲ ରହିବ। ହଁ, ଯେତେବେଳେ ଯୋଉ ଭୁଲ ହେଇଯାଏ ତାପରେ ଅନୁତାପ କରେ, ସେଇଟା ପୁଣି ସୁଧାରିବାକୁ ଚେଷ୍ଟା କରେ।
ବିଶେଷ କରି ପଞ୍ଚାୟତ ସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର।
ରାଜ୍ୟ ସରକାର।
ସେ ବାସ୍ତବରେ ସେ ଗରିବ ଲୋକଙ୍କ ପାଖରେ ଯେଉଁ ଉଦ୍ଦେଶ୍ୟରେ ଅର୍ଥ ଆସୁଛି କେନ୍ଦ୍ର ବା ରାଜ୍ୟରୁ, ବାସ୍ତବରେ ସେ ଅର୍ଥ ଗରିବ ଲୋକଙ୍କ ପାଖରେ ପହଞ୍ଚୁଛି?
ନାଇଁ, ପହଞ୍ଚି ପାରୁନି।
କୋଉଠି ରହି, ମାନେ କୋଉଠି ବାଟ ମାରଣା ହଉଛି?
ସେଇଟା ବାଟ ମାରଣା ହେଇଯାଉଛି ଆଜ୍ଞା।
କୋଉଠି
ଯୋଉ ଗୋଟେ ଆକ୍ଚୁଆଲି ଯୋଉଟା ଗୋଟେ ଗରିବ ଲୋକ ଗୋଟେ ପାଇବାର ଯୋଗ୍ୟ, ସେଇଟା ଗୋଟେ ଗରିବ ଲୋକ ପାଇପାରୁନାହିଁ। ସେଟା ବାଟ ମାରଣା ଆଜ୍ଞା। ଗୋଟେ ତ ସେଟା ଆପଣ କହିଲେ କେନ୍ଦ୍ର ସରକାର ରାଜ୍ୟକୁ ଆସିବ, ରାଜ୍ୟରୁ ଆସିବ ବ୍ଲକକୁ, ବ୍ଲକକୁ ଆସିବ ପଞ୍ଚାୟତକୁ। ତେଣୁ ବାଟ ମାରଣା ବାଟଟା ଆମେ କେମିତି କହିପାରିବୁ କେମିତି ହଉଥିବ ବୋଲି?
ସେ ବାଟ ମାରଣା ଆପଣ ସାମିଲ ନାହାନ୍ତି ତ?
ନା, ବାଟ ମାରଣାରେ ଆଜ୍ଞା ମୁଁ ତ ଲୋକମାନଙ୍କ ପାଇଁ ମୁଁ କେବେ ବି ଚାହିଁନି ଯେ ମୋ ଦ୍ଵାରା କିଛି ଏମିତି ଭୁଲ ହେଇଯାଉ ଯେ ମୋ ପାଇଁ ମୁଁ କାଲି ସରପଞ୍ଚ ହେଇଥିଲି, ମୋ ଦ୍ଵାରା ଏଇଟା ଗୋଟେ ଭୁଲ ହେଇଛି, ଯେଟା ମୋ ସାରା ଜୀବନ ପାଇଁ ଏଇଟା ମୁଁ ଅନୁତାପ କଲେ ବି ସେଇଟା ଯିବନି। କିନ୍ତୁ ସମୟଟା ଆଜ୍ଞା କାହାକୁ ଅପେକ୍ଷା କରେନି, କିନ୍ତୁ ଯୋଉଟା ଘଟି ଯାଇଥିବ ସମୟଟା ଆଉ ବି ଆଗାମୀ ଦିନକୁ ଆଉ ଆସେନି।
କାହାକୁ ଆଦର୍ଶ ବୋଲି ଭାବନ୍ତି?
ରାଜନୀତିରେ?
ହଁ।
ରାଜନୀତିରେ ମୁଁ ଆଦର୍ଶ ବୋଲି ମୋ ହଜବେଣ୍ଡକୁ ମାନେ। ସେ ମତେ ମୋ ବ୍ୟାକ୍ ସପୋର୍ଟର ହେଇକି ମୋର ଯେତେ ଯୋଉଠି ଆଜି ଭୁଲ ଯୋଉଟା ହୁଏ ସେ ସୁଧାରି ଦିଅନ୍ତି। ଆଉ ବାକି ରହିଲା ତାଙ୍କୁ ମୋର ଆଦର୍ଶ ବୋଲି ମାନେ ମୋ ପଞ୍ଚାୟତର ଯୋଉମାନେ ବିନା ସ୍ୱାର୍ଥରେ ରାତି ଦିନ ଏକ କରିକି, ମୁଁ ଯୋଉଠିକି ମୁଁ ନାରୀ ନେତ୍ରୀ ହେଲେ ମୁଁ ସବୁଠି ଏକୁଟିଆ ଯାଇପାରେନି। ଆପଣ ଥାନାକୁ ଯାଇଥିବେ, ଦେଖିଥିବେ, ମୁଁ ଏକୁଟିଆ ସବୁଠି ଯାଇପାରେନି। ମୁଁ ଯେତେବେଳେ ଯାଏ ସେମାନେ ରାତି ଅନିଦ୍ରା ହେଇ ମାନେ ଅଖିଆ ପିଆ ପଡି ମୋ ସାଙ୍ଗରେ ଯାଆନ୍ତି। ମୁଁ ଯୋଉଠି ବି ସେଇଠି ସେମାନଙ୍କ ଋଣ ମୁଁ ସୁଝି ପାରିବିନି, ସେମାନଙ୍କ ପାଖେ ମୁଁ ବହୁତ ଋଣୀ।
ଜଣେ ନାରୀଟିଏ ରାଜନୀତି କରିବା କେତେ ସହଜ ବର୍ତ୍ତମାନ ଦିନରେ?
ବର୍ତ୍ତମାନ ଦିନରେ
ସହଜ ନା କଷ୍ଟ?
ସହଜ ନୁହଁ କି କଷ୍ଟ ବି ନୁହଁ। ଘଡି ଯାଇଲେ
ବିନା କାହା ସମର୍ଥନରେ ଜଣେ ନାରୀ ନିଜେ ସବୁ କିଛି ହ୍ୟାଣ୍ଡେଲ କରିପାରିବ?
ହଁ, କରିପାରିବ।
ଆପଣ ତାର ଉଦାହରଣ?
ଆଉ ମୁଁ ଉଦାହରଣ ଆପଣ କହିପାରିବେ।
ନାଇଁ ଶ୍ରୀମତୀ ବରାଳ, ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜୁଛି, ରାଜନୈତିକ ସଙ୍କଟ ଦେଖାଦେଇଛି। ବର୍ତ୍ତମାନ ଆପଣ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ଶାସନରେ ବିଜେପି ଅଛି। ସେପଟୁ କିଛି ଚାପ ଆସୁନି ନାଇଁ ତମେ ଏମିତି କର? କିଛି କର୍ମୀ ମଧ୍ୟ ଯୋଉମାନେ ଆପଣଙ୍କ ସହିତ ଥିଲେ ବିଗତ ଦିନରେ, ଏବେ ସିଏ ଆପଣଙ୍କୁ ଛାଡି ସାରିବେଣି, ଏମିତି କିଛି ହେଇନି ନା ଯୋଉମାନେ ଆପଣଙ୍କୁ ସମର୍ଥନ ଥିଲେ ସେମାନେ ଏବେ ବି ଅଛନ୍ତି ଆପଣଙ୍କ ସହିତ?
ନା, ମୋ ପଞ୍ଚାୟତରେ ଆଜ୍ଞା ଆମେ ଯେତେବେଳେ ମୁଁ 2024ରେ, ସରି, 2022ରେ ମୁଁ ଯେତେବେଳେ ଆମେ ଷ୍ଟାଣ୍ଡ କରିଥିଲୁ ଆଜ୍ଞା, ଆମେ ରାଜନୈତିକ ଆମେ ପ୍ରଦୀପ ସାହୁ ସହିତ ଥିଲୁ, ବର୍ତ୍ତମାନ ଯେ ଏମଏଲଏ ଅଛନ୍ତି ତାଙ୍କ ସହିତ ଆମେ ଥିଲୁ। କିନ୍ତୁ ଆଜ୍ଞା ଆମେ ପଞ୍ଚାୟତ ସ୍ତରରେ, ତାର ତଳ ସ୍ତର ରାଜନୀତି ଆପଣ ଦେଖିବେ, ପଞ୍ଚାୟତ ସ୍ତରରେ କିଛି ଆମର ଦଳୀୟ ଚିହ୍ନ କିଛି ନାହିଁ। ଆମେ ଲୋକମାନଙ୍କ ଦ୍ଵାରା ଏଠି ଲୋକମାନେ ଯାହାକୁ ଚାହିଁବେ ପଞ୍ଚାୟତ ସ୍ତର ସେଇଟା ହବ। ସେଠି ଦଳୀୟ ଚିହ୍ନ ନାହିଁ, ନା ବିଜେପି ନା କଂଗ୍ରେସ ନା ବିଜେଡି, ଟିକେ ଚିହ୍ନ ନାହିଁ। କିନ୍ତୁ ଲୋକମାନେ ଆମେ ପଞ୍ଚାୟତରେ ରାଜନୀତି କରୁଛୁ। ଲୋକ ଶୁଣନ୍ତୁ ଆଜ୍ଞା, ସମସ୍ତଙ୍କୁ ତ ଲୋକଙ୍କ ମନ କଥା ନେଇକି ଆମେ କରିବା ନା, କାହା ମନରେ କଣ ଅଛି। ସେମାନେ ଯେତେବେଳେ ପ୍ରକାଶ କରୁଛନ୍ତି ଯେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଆମେ ଏଇଟା କରିବା, ସେଟା ଆମେ ବୁଝଉଛୁ।
ବର୍ତ୍ତମାନ ଯୋଉ ଦୁଇ ଦଳ ହେଇକି ଅଛନ୍ତି ପଞ୍ଚାୟତରେ, ଯୋଉଥିପାଇଁ ବିକାଶ କାର୍ଯ୍ୟ ହେଇପାରୁନି, ବାଧା ସୃଷ୍ଟି ହଉଛି, ଏ ସମ୍ପର୍କରେ ବିଧାୟକଙ୍କୁ ଅବଗତ କରିଛନ୍ତି ଏବଂ ତାଙ୍କର ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି?
ହଁ, ଅନୁରୋଧ କରିଛୁ।
ଆପଣ କରିଛନ୍ତି ନା ସେ ପ୍ରତିପକ୍ଷ ମଧ୍ୟ?
ନା, ଆମେ ବି କରିଛୁ, ସେମାନେ ବି କରିଥାଇ ପାରନ୍ତି। ଆମେ ଅନୁରୋଧ କରିଛୁ ଯେ ପଞ୍ଚାୟତଟା ବିଗତ ଦିନରେ ଭଲରେ ଚାଲୁ।
ଆଗାମୀ ଦିନରେ।
ଆଗାମୀ ଦିନରେ।
କାହିଁକି ହେଇପାରୁନି? ବିଧାୟକ ଇଣ୍ଟରେଷ୍ଟ ନଉନାହାନ୍ତି ନା କୋଉଠି ସମସ୍ୟା ରହୁଛି?
ନା, ବିଧାୟକ ଇଣ୍ଟରେଷ୍ଟ ନେବେ, ନଉଛନ୍ତି ତ, ଯେହେତୁ 6 ମାସ ହେଲା ବିଧାୟକ ଅଛନ୍ତି, ଆଉ ସେ ଇଣ୍ଟରେଷ୍ଟ ନେବେ, ନେଇକି ଉଭୟଙ୍କୁ ବସେଇକି କହିବେ ନା, ଜଣଙ୍କ ଦ୍ଵାରା ହେଇପାରିବନି ନା, ଆମକୁ କହିବେ, ସେମାନଙ୍କୁ କହିବେ, କହିକି ଚାହିଁଲେ ସେ ସମାଧାନ କଲେ ପଞ୍ଚାୟତର ଆଗାମୀ ଦିନରେ ଭଲରେ ଚାଲିବ।
ପଞ୍ଚାୟତ ବିକାଶରେ 5 ବର୍ଷ ସଫିସିଏଣ୍ଟ ବୋଲି ଭାବୁଛନ୍ତି ଆପଣ?
ନା।
କେତେ ବର୍ଷ ଦରକାର ତାହେଲେ ପଞ୍ଚାୟତର ବିକାଶ ପାଇଁ?
ଆଜ୍ଞା, ପଞ୍ଚାୟତ ବିକାଶ ପାଇଁ ତ ଜଣେ ରାଜନୈତିକର, ଜଣେ ରାଜନେତା ହବା ତାର କୌଣସି ସମୟ ସୀମା ନାହିଁ। ଜଣେ ତାର ମୃତ୍ୟୁ ପର୍ଯ୍ୟନ୍ତ ବି ସେ ରାଜନୀତିରେ ରହିକି ମାନେ କରିପାରିବ, ସମୟ ସୀମା କିଛି ନାହିଁ। କିନ୍ତୁ ପଞ୍ଚାୟତ ବିକାଶ ପାଇଁ ଆଜ୍ଞା ଯୋଉଟା ଦରକାର, ପଞ୍ଚାୟତ ନା 5 ବର୍ଷରେ ହେଇପାରିବ ନା କାଲି 20 ବର୍ଷ ଆମେ ରହିବା କରିପାରିବା, କିନ୍ତୁ ପଞ୍ଚାୟତ ପାଇଁ ଯେତେବେଳେ ଯୋଉଟା ଦରକାର ସେଟା ସଫିସିଏଣ୍ଟ ହେଇପାରିବନି। ଲୋକଙ୍କ ପାଇଁ କାମ କରିବାକୁ ହେଲେ ଆପଣଙ୍କୁ ତାଙ୍କ ସହିତ ରହିବାକୁ ପଡିବ। ଆଜି ଆଜ୍ଞା ମୁଁ ଜାଣିଛି ଯେତିକି ରାତି ଅନ୍ଧାରେ ମାନେ ଏଠି ମୁଁ ପଞ୍ଚାୟତ ବହୁତ ଏଠି ରହୁଛନ୍ତି ଯେତିକି ମାନେ ବହୁତ ମାନେ ହସ୍ପିଟାଲକୁ ଲୋକମାନେ ଯିବାକୁ ବି ମାନେ ସେମାନଙ୍କର ବିଏସକେୱାଇ କାର୍ଡ ଅଛି, ତଥାପି ବି ସେମାନେ ବିଏସକେୱାଇ କାର୍ଡ ମାନେ ହସ୍ପିଟାଲ, କିନ୍ତୁ ସେମାନଙ୍କ ସେ ତାଙ୍କୁ ଏମିତି ଗୋଟେ ଏନକରେଜ କରେଇକି ଯେ ଆମେ ଏମିତି ହସ୍ପିଟାଲ ଯିବା, ଆମର ଏଇଟା ସରକାର ଆମକୁ କାର୍ଡ ଦେଇଛନ୍ତି, ଆମେ କାର୍ଡ ଦ୍ଵାରା ଆମେ ଠିକରେ ଟ୍ରିଟମେଣ୍ଟ ହେଇପାରିବା। କିନ୍ତୁ ସେଇ ହସ୍ପିଟାଲ ଯାଇ ପହଞ୍ଚେଇବା ଦାୟିତ୍ୱଟା ହଉଛି ଆମ ମାନଙ୍କର। ଏଇଟା ହେଲେ ଯାଇକି ମାନେ ଖାଲି ନେତା ହେଇକି ଆମେ ରାଜନେତା ଖାଲି ହେଇଯିବା, ରୋଡ କରିଦେବା, ପୋଖରୀ ଖୋଳିଦେବା କି ଡେଭଲପ କାମ କରିଦେବା, ସେଇଟା ହେଲେ ଜଣେ ରାଜନେତା ସବୁ ନୁହେଁ। କିନ୍ତୁ ଲୋକମାନଙ୍କର ସୁଖରେ ଦୁଃଖରେ ତାଙ୍କ ମାନେ ପାଖରେ ପହଞ୍ଚିବାର ଅଛି। ତାହେଲେ ଯାଇକି ଆପଣ ସରପଞ୍ଚ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତାହେଲେ ଆପଣ ଜାଣିବେ ଯେ ହଁ, ମୁଁ ଲୋକ କାଲି ମତେ ଯୋଉ ଆସ୍ଥାରେ ଭୋଟ ଦେଇଥିଲେ କି ମତେ ଲୋକ ପ୍ରତିନିଧି କରେଇଥିଲେ, ଆଜି ତାଙ୍କ ସୁଖ ଦୁଃଖରେ ମୁଁ ଯାଇକି ତାଙ୍କ ମାନଙ୍କ ପାଖେ ଛିଡା ହେଇପାରୁଛି। ସେଇଟା ଯେତେବେଳେ କରିବେ ନା, ନିଜକୁ ସେଇଟା ଗର୍ବ ଆସିବ।
ଆପଣ ଠିଆ ହଉଛନ୍ତି ପାଖରେ?
ହଁ, ମୁଁ ଯେତିକି ଆଜ୍ଞା 100% ତ କହିପାରିବିନି ମୁଁ ସେମାନଙ୍କ ପାଖେ ଛିଡା ହଉଛି ବୋଲି, କିନ୍ତୁ ମୋ ଚେଷ୍ଟା ଅନୁସାରେ ମୁଁ ତାଙ୍କ ମାନଙ୍କ ପାଖେ ଛିଡା ହେଇପାରୁଛି।
2027ରେ ପୁଣି ନିର୍ବାଚନକୁ ଓହ୍ଲେଇବେ?
ଆଜ୍ଞା, ଯଦି ମୁଁ ଯେତେବେଳେ 2022ରେ ନିର୍ବାଚନରେ ଆସିଲି, ମୁଁ ସେତେବେଳେ ଏଠି ରହୁନଥିଲି, ମୁଁ ସମ୍ବଲପୁରରେ ରହୁଥିଲି। ମୋର ଗୋଟେ ପୁଅ ସମ୍ବଲପୁରରେ, ପୁଅ ପାଠ ପଢୁଥିଲା ସେଠି, ମୁଁ ସେଠି ପୁଅ ପଢୁଥିଲା, ସେଠି ମୁଁ ସମ୍ବଲପୁରରେ ରହୁଥିଲି। ଯେତେବେଳେ ଆମର ଏଇଟା ଏଠି ଯେତେବେଳେ ଲୋକମାନେ କହିଲେ ଯେ ମୁଁ ବି ମୋ ପୁଅ ପାଠ ପଢାକୁ ଚାହିଁକି ବି ମୁଁ ମନା କରିଥିଲି। ମୋ ହଜବେଣ୍ଡ ମନା କରିଥିଲେ ଯେ ପୁଅ ବର୍ତ୍ତମାନ ପାଠ ପଢୁଛି ଆଉ ପୁଅର ପଢା ଅସୁବିଧା ହବ, ଆଉ ସେଥିଲାଗି ହଜବେଣ୍ଡ ମନା କରିଥିଲେ। କିନ୍ତୁ ମୁଁ ଆଜ୍ଞା ଯୋଉମାନେ ମୋ ସାଙ୍ଗରେ ଦୀର୍ଘ 2012 ମସିହାରୁ ଯୋଉମାନେ ଆମ ସହିତ ଅଛନ୍ତି, ସେମାନଙ୍କ ଯେତେବେଳେ ସେମାନଙ୍କର ଗୋଟେ ଆଶା ଗୋଟେ ଭାଙ୍ଗିଗଲା, ଆମେ କହିବା ଯେ ହାରିବା ଜିତିବାଟା ଆଜ୍ଞା ବଡ କଥା ନୁହଁ, କିନ୍ତୁ ଲୋକମାନେ ଆମ ହୃଦୟରେ ଥିଲେ, ସେମାନଙ୍କ ହୃଦୟରେ ବି ଆମେ ଥିଲୁ। ସେଥିଲାଗି ଆମେ 2022ରେ ମଇଦାନକୁ ଆସିଥିଲୁ। କିନ୍ତୁ ଆମେ ଚାହିଁନଥିଲୁ ଯେ ଆମେ ହାରିବା ଜିତିବାଟା ବଡ କଥା। ଦିଟା ଯେତେବେଳେ ଛିଡା ହବ, ଜଣେ ହାରିବ ଜଣେ ଜିତିବ, ଏଇଟା ତ ହଉଛି ଆମର ଯେମିତି ଗୋଟେ ରାଜନୀତିର ଗୋଟେ ସଂଜ୍ଞା କହିଲେ ଚଳିବ, ଜଣେ ହାରିବ ଜଣେ ଜିତିବ। କିନ୍ତୁ ଲୋକମାନଙ୍କ ସହିତ କାଲି ଯଦି ସେଇ ଲୋକ ମାଣିବନ୍ଧ ଗ୍ରାମ ପଞ୍ଚାୟତର ମାନେ ସେମାନେ ଚାହିଁବେ ଯେ ଆମେ ଆଉ ଥରେ ରାଜନୀତି 2000 କରିବେ ବୋଲି, ତାହେଲେ ଯିବି ବୋଲି ଭାବୁଛି।
ଆଉ ଥରେ ପୁଣି ରାଜନୀତିକ ମଇଦାନକୁ ଓହ୍ଲେଇବେ?
ଆଜ୍ଞା।
ଯେତେବେଳେ ହାରିଥିଲେ ମନ ଦୁଃଖ ହେଇଥିଲା କି ନାଇଁ?
ନାଇଁ ଆଜ୍ଞା, ହାରିବା ଜିତିବା ମୁଁ ତ କହିଲି ନା, ହାରିବା ଜିତିବା ରାଜନୀତିର ଗୋଟେ ସଂଜ୍ଞା, ଜଣେ ଜିତିବ ଜଣେ ହାରିବ, ଏଇଟା ଜଣେ ଏଇଟା ଅଛି ତାର ମାନେ ଚାଲିଛି, ଜଣେ ହାରିବା ଜଣେ। ମୋର ମନ ଦୁଃଖ କିଛି ନାହିଁ ଆଜ୍ଞା। ମୋ ଲୋକମାନେ ମତେ ଦେଇଥିଲେ, ମାନେ ମୋ ସହିତ ଥିଲେ, ଯେତିକି ମୁଁ ଭୋଟ ପାଇଥିଲି।
କେତେ ଭୋଟ ପାଇଥିଲେ? କେତେ ଭୋଟରେ ହାରିଥିଲେ ଆପଣ?
ମୁଁ 160 ଖଣ୍ଡ ଭୋଟରେ ବାହାରିଥିଲି।
ଏଥର କେତେ ଭୋଟରେ ଜିତିଲେ?
210 ଖଣ୍ଡ ଭୋଟ।
ମାନେ ଇମ୍ପ୍ରୁଭମେଣ୍ଟ କଲେ?
ଆଜ୍ଞା।
ସେ ଲୋକଙ୍କ ଆଶା ମଧ୍ୟ ପୂର୍ଣ୍ଣ କରିବା ପାଇଁ କାମ ଅନବରତ କାମ ଜାରି ରଖିଲେ।
ମୁଁ ଲୋକଙ୍କର ଆଶା ଆଜ୍ଞା, ମୋର ମୁଁ ବି ଟିକେ ମୁଁ ଯେ ଯାଉଛି, ମୋ ପରିବାର, ମୋ ସ୍ୱାମୀ ରହୁନାହାନ୍ତି, ମୋ ପରିବାର କେହି ରହୁନାହାନ୍ତି, ଆମେ ଯେତେ ରହୁଛୁ ମତେ ସବୁ କାମ କରିବାକୁ ପଡୁଛି। ମୁଁ ଯେତେବେଳେ ମୁଁ ଦେଇପାରୁନି ବି, ମୋର ସବୁ ଗାଁରେ କର୍ମୀ ମାନେ ଅଛନ୍ତି। ମୁଁ ଯୋଉଟା କାମ ମୁଁ ନିଜେ ନ ପାରୁଛି, ମୁଁ ଯେତେବେଳେ ପାରୁନି ଯେ କାମଟା ମୁଁ କରିପାରୁନି, ମୁଁ କର୍ମୀମାନଙ୍କୁ ଯେତେବେଳେ କହୁଛି ସେମାନେ ମତେ ହେଲ୍ପ କରୁଛନ୍ତି।
ନିଶ୍ଚିତ ଭାବେ ଦୀର୍ଘ ସମୟ ଧରି ଆମ ସହ ଆଲୋଚନା କରୁଥିଲେ ଏବଂ କଥା ହୃଦୟର କାର୍ଯ୍ୟକ୍ରମରେ ସାମିଲ ହୋଇ ହୃଦୟ ଖୋଲା କଥା ହେଇଥିଲେ ମାଣିବନ୍ଧ ସରପଞ୍ଚ ଶ୍ରୀମତୀ ସୁନନ୍ଦା ବରାଳ। ଆଗାମୀ ଦିନରେ କର୍ମୀ ଚାହିଁଲେ ପୁଣି ରାଜନୈତିକ ମଇଦାନକୁ ଓହ୍ଲାଇବେ ଏବଂ ଅଞ୍ଚଳର ବା ପଞ୍ଚାୟତର ବିକାଶ ଦିଗରେ କାମ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଆମ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରିପାରିବେ। ସେଭଳି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।